ବୌଦ୍ଧ ଜିଲ୍ଲା ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ଡିମିରିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଅବ୍ୟବସ୍ଥା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ। ବିଦ୍ୟାଳୟର ବିଭିନ୍ନ ଅନିୟମିତତା ସମ୍ପର୍କରେ ଅଭିଭାବକଙ୍କ ସହିତ ଗ୍ରାମବାସୀ ମିଶି ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ଲକ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବିଲା ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଥିଲେ।
ଦୁଇଟା ଛୁଆ ପାଠ ପଢ଼ୁଛନ୍ ଆର୍ ସେ ଦିଦି ମୋତେ ପାଞ୍ଚ ଥର ହଇରାଣ କଲାନ। ଆର୍ ଯଦି କମ୍ପ୍ଲେନ୍ କରବାରୁ ପାଞ୍ଚ ଥର ଆସବାରୁ ମୋତେ ଚାଉଳ ଆର୍ ପଇସା ଥରେ ଥରେ ଦେଇଛନ୍ ଆର୍ ଆଠଟା ଦସ୍ତଖତ ମାରି ନେଇଛନ୍ ମନ ବୋଲେ ସେଥିର୍ଲାଗି ମୁଇଁ ଦାବି କରୁଛେଁ।
ଆଉ ସେଥିପାଇଁ ଚାଉଳ ଦେଉନାହିଁ, ଆଉ ସାର୍ଟ ପ୍ୟାଣ୍ଟ ଦେଇନାହିଁ, ଛୁଆଙ୍କର ପଇସା ଦେଇନାହିଁ। ସେଇଥିପାଇଁ ସ୍କୁଲ ତାଲା ପକା ହେଇଛି, ସେଥିପାଇଁ କମ୍ପ୍ଲେନ୍ ବି କରାହେଉଛି।
ପହଞ୍ଚିବା ବିଳମ୍ବ ହେବାରୁ ଲୋକେ ଉତ୍ତ୍ୟକ୍ତ ହୋଇ ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ବିଇଓ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇ ତାଲା ଖୋଲିବା ପାଇଁ କହିଥିଲେ। ପରେ ଶ୍ରୀ ଘିବିଲା ଅଭିଯୋଗକାରୀ ଅଭିଭାବକ, କମିଟି ସଦସ୍ୟ, ସଭାପତି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ କରି ରିପୋର୍ଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପ୍ରଦାନ କଲା ପରେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଭିଭାବକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଦ୍ୟାଳୟର ରୋଷେଇଆ ଓ ହେଲ୍ପର ସହିତ କମିଟି ସଭାପତି ଅନୁପସ୍ଥିତ ଥିବାରୁ ଚାଉଳ ବଣ୍ଟନ ଓ ଅନ୍ୟାନ୍ୟ ସହାୟତା ଟଙ୍କା ପ୍ରଦାନ କରାହୋଇନଥିବା ପ୍ରଧାନ ଶିକ୍ଷୟିତ୍ରୀ ବନ୍ଦନା ରାଣୀ ସରକାର କହିଛନ୍ତି। ତାଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କିଛି ଲୋକଙ୍କ ପ୍ରରୋଚନାରେ ପଡ଼ି ଏହି ବିଶୃଙ୍ଖଳା ସୃଷ୍ଟି କରିବା ସହ ତାକୁ ବଦନାମ କରାଯାଉଥିବା କହିଛନ୍ତି। ସେ ସବୁବେଳେ ସ୍କୁଲର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଥିବା ପ୍ରକାଶ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେର, ସତ୍ୟମ ଟିଭି।